ସାନବାବୁ, ଆପଣ?
ତମେ ଶୋଇ ପଡ଼ିଥିଲ ନା କ'ଣ? ଦେହ ପା ଭଲ ଅଛି ତ?
ହଁ, ଦେହ ତ ଏକଦମ ଠିକ ଅଛି। ସେ କ'ଣ କି ଟିକେ କ୍ଳାନ୍ତ ଲାଗୁଥିଲା ତ ସେଥିପାଇଁ ଶୋଇପଡ଼ିଥିଲି।
ତାହେଲେ ମୁଁ ଆଉ ତମକୁ ଡିଷ୍ଟର୍ବ କରିବିନି, ତମେ ରେଷ୍ଟ ନିଅ। Good night.
ଏମା, ନା ନା ସାନବାବୁ, କ'ଣ କହିବାକୁ ଆସିଥିଲେ ସେଇଟା କୁହନ୍ତୁ ନା। ଆଚ୍ଛା, ଆଜି ଅଫିସରେ କ'ଣ ହେଲା? ମାନେ ମଝିଆ ଭାଇଙ୍କ ରାଗ ଟିକେ କମିଛି?
ନାଇଁ ଶ୍ୟାମା, ମଝିଆ ଭାଇ ସେତେ ଭଲରେ ଆମ ସହିତ କଥା ହେଲାନି, ମନ ମାରିକି ଥିଲା। ହେଲେ ଆମେ ଯେତେବେଳେ ଲଞ୍ଚ କଲୁ, ସିଏ ବି ଆସିକି ଆମ ସହିତ ମିଶିକି ଖାଇଲା।
ଏ ତ ବହୁତ ଭଲ କଥା ସାନବାବୁ।
ନାଇଁ ନାଇଁ, ଜମା ବି ନୁହେଁ। ପୁରୁଣା ମଝିଆ ଭାଇକୁ ମୁଁ ଖୋଜିକି ପାଉନି।
ପରିସ୍ଥିତିକୁ କ'ଣ ଏତେ ଶୀଘ୍ର ବଦଳେଇ ହବ? ଟିକେ ତ ସମୟ ଲାଗିବ ସାନବାବୁ। ତେବେ ଆପଣ ଧୈର୍ଯ୍ୟ ହରେଇଲେ ଚଳିବନି, ଚେଷ୍ଟା ଜାରି ରଖିବେ। ଦେଖିବେ ମୋ କୃଷ୍ଣଙ୍କ ଇଚ୍ଛାରେ ସବୁକିଛି ଠିକ୍ ହେଇଯିବ, ସବୁକିଛି ପୁଣି ଆଗ ଭଳି ହେଇଯିବ। ଆଉ ଆପଣଙ୍କ ଭିତରେ ଯେପର୍ଯ୍ୟନ୍ତ ସବୁକିଛି ଠିକ୍ ନ ହେଇଛି, ମତେ ତ ଟିକେ ବି ଶାନ୍ତି ଲାଗିବନି ସାନବାବୁ, କେବେ ବି ନୁହେଁ। ଶାଶୁମା ଆଉ ବାବା ଫେରିଆସିବା ଆଗରୁ ଆପଣଙ୍କ ଭିତରେ ସବୁକିଛି ଠିକ୍ ହେଇଗଲେ ମତେ ଟିକେ ଶାନ୍ତି ଲାଗିବ।
ତମେ ଏଇ ପରିବାରର ଭଲମନ୍ଦ ସହିତ, ଆମ ଭାଇମାନଙ୍କ ସମସ୍ୟା ସହିତ ବହୁତ ବେଶୀ ତମେ ଇନଭଲ୍ଭ ହେଇସାରିଛ ଶ୍ୟାମା। ତମେ ଯେତିକି କନସର୍ନ, ମୋର ତ ମନେ ହେଉଛି ଆଉ ସେତିକି କନସର୍ନ କେହି ବି ନୁହେଁ। ତମେ ଆମ ଭାଇମାନଙ୍କ ଭିତରେ ଝଗଡ଼ା ମେଣ୍ଟେଇବା ପାଇଁ କେତେ କ'ଣ ଭାବୁଛ, କେତେ କ'ଣ କରୁଛ, ଆଉ ତାପରେ ବି ମଝିଆ ଭାଉଜ ତମକୁ କେତେ କ'ଣ ଶୁଣୁଛନ୍ତି। ଏମିତି ସେ କହୁଛନ୍ତି ଯେମିତି ଏତେ ବର୍ଷ ଧରି ଆମେ ମଝିଆ ଭାଇକୁ ଖାଲି ଅପମାନ ଦଉଛୁ, କେବେ ବି ଭଲ ପାଇନୁ।
ମଝିଆ ବାପାଙ୍କ କଥା ମୁଁ ଦେହକୁ ନିଏନି ସାନବାବୁ। ଗୋଟେ ପରିବାରରେ ରହିବାକୁ ହେଲେ ଭଲ ମନ୍ଦ ଦିଟାକୁ ଗ୍ରହଣ କରିବାକୁ ହୁଏ। କିନ୍ତୁ ଆପଣମାନଙ୍କ ଭଲ ପାଇବାରେ ଯଦି ବିଶ୍ୱାସ ଥାଏ, ଶକ୍ତି ଥାଏ, ତାହେଲେ ମଝିଆ ଭାଇଙ୍କୁ ଯିଏ ଯେତେ ବୁଝାଉନା କାହିଁକି, ଆପଣ ତିନି ଭାଇଙ୍କର ଭଲ ପାଇବାକୁ କେହି ନଷ୍ଟ କରିପାରିବେନି, କେହି ବି ନୁହେଁ।
ତମେ ଏକଦମ ଠିକ କଥା କହିଛ ଶ୍ୟାମା। ଯେକୌଣସି ସମ୍ପର୍କରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ବିଶ୍ୱାସ। ଆଉ ମୁଁ ଯଦି ମଝିଆ ଭାଇକୁ ବିଶ୍ୱାସ କରିପାରିବି ଯେ ତା ବିନା ଆମେ କେତେ ଅସମ୍ପୂର୍ଣ୍ଣ, ତାକୁ ଆମେ କେତେ ଭଲ ପାଉ, ତାହେଲେ ସେ ନିଶ୍ଚୟ ନିଶ୍ଚୟ ମଝିଆ ଭାଇ ଆଗ ଭଳି ହେଇଯିବ।
ନିଶ୍ଚୟ ହେବେ ସାନବାବୁ, ନିଶ୍ଚୟ ହେବେ। ବିଶ୍ୱାସ ନ ରହିଲେ ତ ଈଶ୍ୱରଙ୍କୁ ବି ପାଇ ହୁଏନି। ତେଣୁ ସେଇ ବିଶ୍ୱାସ ହରେଇଲେ ଚଳିବନି।
ତମ ସହିତ କଥା ହେଇଗଲା ପରେ ମନଟା ହାଲକା ଲାଗିଲା, ଟିକେ ଶକ୍ତି ମିଳିଲା। Thank you Shyama, thank you so much. Good night.
ନା ନା, ଏବେ ବାହାରିଲେ ହବନି। ଆଗେ ଘରେ ସମସ୍ତେ ଶୋଇପଡ଼ନ୍ତୁ, ତାପରେ। ନହେଲେ କେହି ଯଦି ମୋତେ ଦେଖି ନିଅନ୍ତି ତାହେଲେ ତ ଅସୁବିଧା ହେଇଯିବ, ଅନେକ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିବ। ନା। ଲାଗୁଛି ଏବେ ବୋଧହୁଏ ଘରେ ସମସ୍ତେ ଶୋଇପଡ଼ିବେଣି। ହଁ।
ନା ନା, ଏଇପଟେ ଯିବାଟା ଜମା ବି ଠିକ୍ ହବନି। ଯଦି କେହି ଦେଖି ପକାଏ। ନା, ମତେ ଅନ୍ୟ କୌଣସି ରାସ୍ତାରେ ବାହାରିବାକୁ ହବ, ଅନ୍ୟ କୌଣସି ରାସ୍ତା। କିନ୍ତୁ କ'ଣ କରିବି, କ'ଣ କରିବି ମୁଁ ଏବେ?
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।